12ଟା ବାଜିବାକୁ 5 ମିନିଟ୍ ବାକି। ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ଆଉ ମୁଁ ଏଇନେ ବର୍ତ୍ତମାନ କ'ଣ କରୁଛି ଜାଣୁଛନ୍ତି ତ? 12ଟା ବାଜିଗଲାଣି, ମାନେ କ'ଣ କହିଲେ, ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ରୋଷେଇ ସବୁ ସରିଲାଣି। ଖାଇବା ଜିନିଷ ଧରିକି ବସି ପଡ଼ିଲି। ହେଇଠି ମୋର ଭାତ, ଆଉ ଏଇଠି ଯେଉଁ ପଣସ ଆଣିଥିଲି, ପଣସ ତରକାରୀ କରିଦେଲି। ସବୁ ଯାକ ପଣସ, 250 ଯାକ ପଣସ ଆଜି ରୋଷେଇ କରିକି ରଖିଦେଲି। ଆମ୍ବ, ଏଇଠି ପୋଟଳ ଛାଣିଛି। ପାଇଁ ଖାଇବି, ଖାଇକିରି ଚଟାପଟ ବାହାରିବାକୁ ପଡ଼ିବ। ଯାହା ଗରମ ଲାଗୁଛି ଯେ ରହି ହୋଇ ହେଉନି। ତ ବର୍ତ୍ତମାନ ଲୁଗାପଟା ପିନ୍ଧିବି, ଲୁଗାପଟା ପିନ୍ଧିକିରି ଯିବି। ଆଉ କ'ଣ କହିଲ, ସୂତା ଲୁଗା ଗୁଡ଼ିକ ପିନ୍ଧିଲେ ନା ଖାଲି ଦେହରେ ଗୁଡ଼େଇ ହେଇଯାଉଛି, ଚାଲି ହେଉନି, ବହୁତ ଅସୁବିଧା ହେଉଛି। ମୁହଁ ହାତ ଫୁଲିକି କ'ଣ ହେଇଛି ଦେଖିଲି। ଚାଲ ଖାଇଦେବା ଝଟାପଟ। ମୁଁ ଖାଲି ଥଣ୍ଡା କରିବାକୁ ଦେଇଛି, ଟିକେ ଥଣ୍ଡା ହେଇଗଲେ ଖାଇବି ବୋଲି। ଆଉ ଗରମ ଗରମ ଖାଇବାକୁ ଇଚ୍ଛା ହେଉନି। ଓହୋ ପ୍ରଭୁ, କି ଖରା, କି ଖରା! ଉଫ୍, ମାନେ ଅନେଇ ହେଉନି ଖରାକୁ, ଏତେ ଖରା। ଏଇ ଯେଉଁ ଗଛଟା ଦେଖୁଛ, ଗଛ ତଳେ ଦେଖ କେତେ ଜଣ ବଇଛନ୍ତି। ପ୍ରତ୍ୟେକ ବର୍ଷ ଖରା ଦିନରେ ମୁଁ ଦେଖେ, ଯେମିତି ହେଲେ କିଏ ନା କିଏ ଏଠି ବଇଥିବେ, ଆଉ ଭଲ ଶାନ୍ତି ଲାଗେ ଗଛ ତଳେ। ଚାଲ। ଓହୋ ମା! ଗୋଟେ ମୁଣ୍ଡିଆଟେ ମାରିଦିଏ। ଫ୍ରେଣ୍ଡ, ସେଇ ଯେଉଁ ଦେଖୁଥିଲେ ଖୁଣ୍ଟ ଗୁଡ଼ିକ ସବୁ, ଇଲେକ୍ଟ୍ରିକ୍ ଖୁଣ୍ଟ, ଏଇ ସବୁ ଖୁଣ୍ଟ ଭଙ୍ଗା ହେବ। କାହିଁକି? ଆଉ ଏଇ ଯେଉଁ ଦୋକାନ ବଜାର ସବୁ ଭଙ୍ଗା ହେଲା, ଏଇଥିପାଇଁ ଭଙ୍ଗା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ସବୁ ତାର ଯିବ ଏବଂ ଏଇ ଯେଉଁ ବକ୍ସଟା ବସିଛି, ଏମିତିକା ବକ୍ସ ସବୁ ଜାଗାରେ ବସିବ। ଆଉ ଖୁଣ୍ଟରେ ଚଢ଼ିକି ଆଉ ଲୋକ ତାର ସଜାଡ଼ିବେନି, ଯାହା ପ୍ରୋବ୍ଲେମ୍ ହେବ ଏଇଠି ବସିକି ସଜାଡ଼ିବେ। ସେଇଥିପାଇଁ ସବୁ ଦୋକାନ ବଜାର ଉଠିଆ ହେଉଛି। ଅଣ୍ଡରଗ୍ରାଉଣ୍ଡ ଲାଇନ୍ କିଛି ଦିନ ପୂର୍ବରୁ ବି ମୁଁ ତୁମକୁ ଦେଖେଇଥିଲି। ହଁ, କିଛି ଦିନ ପୂର୍ବରୁ ବି ମୁଁ ତୁମକୁ ଦେଖେଇଥିଲି ଯେ ଅଣ୍ଡରଗ୍ରାଉଣ୍ଡ ଲାଇନ୍ ନିଆ ହେଉଛି, ମାଟି ଖୋଳା ହେଇଛି। ଆକ୍ଚୁଆଲି ସେଇ ସକାଶେ। ହଉ, ଚାଲ ତାହେଲେ ଏଥରକ ଯିବା ଦୋକାନକୁ। ଆଉ ଏବେ ବର୍ତ୍ତମାନ ପାଇଁ କିଛି କଥା ହେଉନି, ମୁଁ ଦୋକାନକୁ ଯାଇକି ଏକାଥରେ କଥା ହେବି ସୁଯୋଗ ମିଳିଲେ। ବର୍ତ୍ତମାନ ପାଇଁ ଦେଖ, ଏଇ ଦେଖ, ଏଇ ସବୁ ମାଲ ଥୁଆ ହେଇଛି ଆମର, ଏଗୁଡ଼ିକ ବି ଥୁଆ ହେଇଛି ସବୁ। ବର୍ତ୍ତମାନ ପାଇଁ ଖରାବେଳ ସାରା କାମ ରହିଲା ଆଉ ଖୋଲାଖୋଲି ଆରମ୍ଭ ହେଲା। ଏଥରକ ସାରା ଖରାବେଳ ସାରା ଦାମ ପକାଅ, ମାଲ ବାଛ, ସବୁ ଥୁଆ ଥୁଇ କର। ଏତେ ବିରକ୍ତିଆ ଲାଗୁଛି ନା, ସତରେ ବିରକ୍ତିଆ ଲାଗୁଛି। ଆଉ ସବୁଠାରୁ ବେଶୀ ବିରକ୍ତିଆ ଲାଗୁଛି, ସବୁଆଡ଼େ ବର୍ଷା ଫର୍ଷା ହେଉଛି, କିନ୍ତୁ ପୁରୀରେ କିଛି ନାହିଁ। ଜମା ଭଲ ଲାଗୁନି। ସେଦିନ ରାତିରେ କ'ଣ ଗୋଟେ ବର୍ଷା ହେଲା, ବାସ୍ ସେ ସରିଲା, ଆଉ କିଛି ନାହିଁ। ତା ବାସି ଦିନ ଗରମ ନିଆଁ ବାହାରୁଛି। ଆଉ ଏବେ ବି ସେଇଆ ବର୍ତ୍ତମାନ ପାଇଁ। ଆଉ ଆପଣମାନଙ୍କର ଘର କେଉଁଠି କେଉଁଠି, ସେଠି କେଉଁଠି କେଉଁଠି ବର୍ଷା ହେଉଛି, ଟିକେ କମେଣ୍ଟ କରିକିରି ଜଣେଇବେ। ତ ଫ୍ରେଣ୍ଡସ୍ ଦେଖ, ମେଘୁଆ ପାଗ ଜୋରେ କରିଛି, କିନ୍ତୁ ବର୍ଷା ହେବ କି ନା ମୁଁ ଜାଣିନି। ବର୍ଷା ଆଉ କୁଆଡ଼େ ହେଉଥିବ। ବଢ଼ିଆ ଥଣ୍ଡା ପାଗ ଦେଉଛି, ମାନେ ଥଣ୍ଡା ପବନ ଟିକେ ଦେଉଛି। ଆଉ ବର୍ଷା ଆଉ କୁଆଡ଼େ ହେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ମଠ ଏ ସାଇଡ଼କୁ ଆସିଛି, ପଛ ପଟଟାରେ ବସିଛି। ସବୁଦିନ ମୁଁ ସେଇ ପଟ ସାଇଡ଼ରେ ବସେ, ସେଇ ପଟ ସାଇଡ଼ରେ ସେଇ ଜାଗାରେ ବସେ, ଏଇ ଜାଗାରେ ବସେ, କିନ୍ତୁ ବର୍ତ୍ତମାନ ପାଇଁ ଆଜି ଏଠି ବସିଛି। ଆଉ ଏତେ ହଲ୍ଲାଗୁଲ୍ଲା କରୁଛନ୍ତି ଏମାନେ, ଆଉ ଏଇଠି ପ୍ରବଳ ହଲ୍ଲାଗୁଲ୍ଲା କରୁଛନ୍ତି। ଆଉ ସେଇଠି ଆମର ମାଉସୀ ପୁରା ଖଟରେ ପଡ଼ିଛନ୍ତି, ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ମୁଁ ସବୁବେଳେ ଆସେ, ତାଙ୍କ ସାଙ୍ଗେ ଦେଖା କରେ। ଏଇ ଜାଗାରେ ସେ ଶୋଇଛନ୍ତି, ତାଙ୍କ ମୁହଁ ଫୁହଁ ସବୁ ଫୁଲିଗଲାଣି। ସତରେ ବହୁତ ଖରାପ ଲାଗୁଛି ଦେଖିକିରି। ଯେତେବେଳେ ବି ଆସେ, ମୁଁ ଆସିକି ତାଙ୍କ ପାଖରେ ବସେ, ଗପେ। ଆଉ ଏବେ ଆଉ ବିଲକୁଲ କଥା ବି ହେଉନାହାନ୍ତି, ସେ ପାଣି ବି ଟୋପେ ପିଉନାହାନ୍ତି, କିଛି ଖାଉନାହାନ୍ତି, ସେମିତି ପଡ଼ିଛନ୍ତି। ତ ବହୁତ ଖରାପ ଲାଗୁଛି। ସେ ଖାଲି ବାଲୁ ବାଲୁ ହେଇକି ମୁହଁକୁ, ମୁଁ ଡାକିବାରୁ ଅନଉଛନ୍ତି ଯେ ବାଲୁ ବାଲୁ ହେଇ ଖାଲି ମୁହଁକୁ ଅନଉଛନ୍ତି। ମୁଁ ସେଇଆ କହିଲି ଯେ, ମୁଁ କହିଲି, ତୁମ ଦେହ ଖରାପ କି? ସେ ସେଠୁ କହିଲେ ଯେ ହଁ, ମୋ ଦେହ ଖରାପ। ବିଶେଷ କଥା ବି କହୁନାହାନ୍ତି, ଖାଲି ଠାରିକିରି କଥା କହୁଛନ୍ତି। ତ ଭଲ ଲାଗୁନି, ବହୁତ ମନଟା ଖରାପ ଲାଗୁଛି। ଆଉ କ'ଣ କରାଯିବ? ଚାଲ, ଏମାନେ ବସିକିରି ପ୍ରବଳ ଗହଳି କରୁଛନ୍ତି ଏଇଠି, ମୋ ପଛପଟେ ବସିକିରି ପ୍ରବଳ ଗହଳି କରୁଛନ୍ତି, ଭଲ ଲାଗୁନି। ଯିବା, ଆଉ ବସି ହେବନି। ଆମ ରୁନୁ ବି ଆସିଗଲାଣି। ଆଜି କେତେ କାମ କହିଲୁ? ଆଁ, ମୋତେ ଏଇ ସକାଶେ ଜାଣିଛୁ ଟି, ଏଠିକି ଆସିଲା ଜମା ଯିବାକୁ ଇଚ୍ଛା ହେଇନି, ମାନେ ଏଇଠି ବସେ। ଆଉ କେତେ ଯିବକୁ ଯିବ, ଫେର ଦୋକାନକୁ ଗଲେ ଫେର କାମ। ତେଣୁ ମନେ হয় ଆଲୋ, ତୋର ଗ୍ରୀନ୍କୁ ମୋର ଗ୍ରୀନ୍, ମୋର ଫାଳେ ନାଲି କି ତୋର ଫାଳେ ନାଲି, ଆଜି କ'ଣ କିଲୋ? ଯିଏ କହିବେ ଫୋନ୍ କରିକିରି କଥା ହେଇକି ଯାଇଛୁ।
ସତରେ ବା ଜମା ଇଚ୍ଛା ହେଉନି। କ'ଣ ଏତେ ଏତେ କଷ୍ଟମର ଦେଖିବାକୁ ଇଚ୍ଛା ହେବ? ଏତେ ଚିଡ଼ଚିଡ଼ି ଆଇଲା ବେଳଠୁ ମଣିଷ ଠିଆ ଯେ ପାଦ କ'ଣ ହେଇଗଲାଣି, କଷ୍ଟମର ଦେଖିବାକୁ ଇଚ୍ଛା ହେବ?
ମୁଁ ତ ସେଇଥିପାଇଁକା କେତେ ବନ୍ଦ କଲି।
ହଁ, ବନ୍ଦ ଅଯଥା ଖାଲି ବନ୍ଦ କରିବାକୁ ପଡ଼ୁଛି, ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଚାଲ ଯିବା।
ଏବେ ଆମର ବି ଘର କାମକୁ ଆଉ ଇଆଡ଼େ କାମ, ମୋତେ ଭାରି ସତ ଇଏ ଲାଗେ।
Good evening, good evening friends. ପଳେଇ ଆସିଲି ଫେରେ ଆପଣମାନଙ୍କ ସାମ୍ନାକୁ। ଟିକେ ସୁଯୋଗ ପାଇଛି, ସେଇଥିପାଇଁ ଆସିଲି, ନହେଲେ ତ ଆସିନଥାନ୍ତି। ଆଉ ବର୍ତ୍ତମାନ ପାଇଁ ତ ଭାରି କଡ଼ାକଡ଼ି କରିସାରିଲାଣି, ଭିଡ଼ିଓ କରିହେବନି ଦୋକାନରେ, ସେଇଥିପାଇଁ। ଆଉ କ'ଣ କରିବି? ଆଉ ଝରି ପୋକ ବହୁତ ବୁଲିଲାଣି, ବର୍ଷା ବୋଧେ ହେଇପାରେ। ସେପଟେ ବି ଆକାଶ ଅନ୍ଧାର କରି ଆସିଲାଣି। ବାବା, ମୁଁ ଆଗୁଆ କହିବିନି, କହିଲେ ଜମା ହେଉନି। କିନ୍ତୁ ବାହାରେ ପ୍ରବଳ ଝରି ପୋକ ଉଡ଼ୁଛନ୍ତି। ଆଉ ସେପଟ ସାଇଡ଼୍, ସମୁଦ୍ର ସାଇଡ଼ରୁ କଳା ଅନ୍ଧାର କରି ଆସିଲାଣି। ଜାଣିନି କ'ଣ ହେବ ତ। ଉଫ୍ ଓ ଝରି ପୋକ ପିଠି ପିଠି ସଲ ସଲ ହେଉଛି ଖାଲି। ସବୁ ଝରି ପୋକ ସବୁ ବାହାରେ ଉଡ଼ିଲାଣି। ଦେବୁଦା, ବର୍ଷା ଆଇଲାଣି, ବର୍ଷା। ଏଇ ଦେଖ, ଝରି ପୋକ ଉଡ଼ୁଛି ସବୁ। କ'ଣ କରିବା? ବର୍ଷା ଯଦି ହେବ ଏଇନେ କାଚିକିରି ହେଇଯାଉ, ନଚେତ ନ ହଉ। ନ ହଉ ମାନେ ରାତି 11ଟା ପରେ ହଉ। ସମସ୍ତେ ଘରକୁ ଯାଆନ୍ତୁ। ଏଇ ଦେଖ ଝରି ପୋକ, ଏଇ ଦେଖ, ଦେଖିଛ? ଏଇ ଦେଖ ଝରି ପୋକ, ଝରି ପୋକ, ଉଡ଼ୁ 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 ଉଡ଼ୁ, ଦେଖିବା ତୋର କେଡ଼େ ସାହସ, ଉଡ଼ୁ ଉଡ଼ୁ। ଆଉ ଉଡ଼ି ପାରୁନି, ଆଉ ଉଡ଼ି ପାରୁନି, ଜମା ସାହସ ନାହିଁ ତାର ଉଡ଼ିବାର। ପଙ୍ଖାରେ ବାଜିକିରି ପଡ଼ିଯାଇଛି କାଉଣ୍ଟର ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରିକି ଚାଲି ଆସିଲି ଦୋକାନରୁ। ଆଉ ଆଜି ବହୁତ ଲେଟ୍ରେ ଆସିଛି, 10ଟା ବାଜିବାକୁ 10 ମିନିଟ୍ ଥିଲା, କାହିଁକିନା କଷ୍ଟମର ପୁରା ଫୁଲ୍ ପ୍ୟାକ୍ ଥିଲେ। 9ଟାରୁ ବହୁତ କଷ୍ଟମର ହେଇଗଲେ ଦୋକାନରେ, ଆଉ ସେଇଥିପାଇଁ ବହୁତ ଭିଡ଼ ଥିଲା। ଆଉ ଆଜି ମୋ ମନ ଏତେ ଦୁଃଖ ଲାଗୁଛି ଯେ ମୁଁ ଭାବିଲି ବର୍ଷାଟେ ହେବ, ଯେଉଁ ଭଳିଆ କଳା ଅନ୍ଧାର କରିକି ଆସିଲା, ଏ ବାବା, ଦେଖିଲା ବେଳକୁ କିଛି ବି ନାହିଁ। ଟୋପେ ବର୍ଷା କାହିଁ ହୁଅନ୍ତା, କିଛି ନାହିଁ, କିଛି ନାହିଁ। ମନ ବହୁତ ଦୁଃଖ ହେଇଗଲା ସତରେ। ଆଉ କି ପ୍ରବଳ ଗରମ। ବର୍ତ୍ତମାନ ଦୋକାନରୁ ଲେଟ୍ରେ ବାହାରିଲି, ମାନେ ବାହାରିକିରି ଗଲି ରୁଟି ପାଖକୁ, ସେଠି ଦେଖିଲା ବେଳକୁ ତାଙ୍କର ମେସିନ୍ ଖରାପ, ଫେର ସେଠି ଛିଡ଼ା ହେବାକୁ ପଡ଼ିଲା। ମାନେ ବର୍ତ୍ତମାନ ମୁଁ ଭାବୁଛି ଯେ ଏଇନେ ଅଧଘଣ୍ଟେ ବୋଧେ ହେଇଗଲାଣି, ମାନେ 10ଟା 10:30 ଖଣ୍ଡେ ବୋଧେ ହେଇଗଲାଣି ମୁଁ ଭାବୁଛି, କାହିଁକିନା ଯେଉଁଠି ଅଟା ରୁଟି ନେବାକୁ ଯାଇଥିଲି ସେଠି ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା। ସେ ସବୁ ଠିକ୍ଠାକ୍ କଲେ, ତାପରେ ରୁଟି କଲେ ଯାଇ ଦେଲେ, ତ ସେଇଥିପାଇଁ ବହୁତ ଲେଟ୍ ହେଇଗଲା। ଯାହା ହଉ, ହେ ପ୍ରଭୁ, ମୋ ଗୋଡ଼କୁ ଗୋଡ଼ ଏକଦମ ଛନ୍ଦି ହେଇଯାଉଛି ସତରେ, ଆଉ ଚାଲିପାରୁନି ମୁଁ। ଏଇନେ ଯିବି, ଠାକୁରଙ୍କର ଭୋଗ ନେବି, ଚିନି ନେବି, ଏଗୁଡ଼ିକ ନାହିଁ, ମୋର ସରିଯାଇଛି। ସବୁଦିନ ପଳାଉଛି ଘରକୁ, ଆଉ କିଛି ମନେ ପଡ଼ୁନି। ତ ଭାବିଲି ଚାଲ ଆଉ ଆଜି ଯେମିତି ହେଲେ ନେଇକି ଯିବି। ସିଆଡ଼ୁ ଘୋଷି ଘୋଷିକିରି ପୁରା ଆସୁଛି ମୁଁ ଯେ ନେଇକି ଯିବି ଆଜି ଯେମିତି ହେଲେ। କେମିତି ଦେଖାଯାଏ କହିଲ? ଗହଳି ପୁରା ଦେଖାଯାଏ କି ନାହିଁ? ନା ପୁରା ସୁନସାନ ଦେଖାଯାଉଛି, ବିଲକୁଲ ଲୋକ ନାହାନ୍ତି, ବିଲକୁଲ ନାହାନ୍ତି ଲୋକ ଏଠି। ଓହୋ, ଚାଲ ଯିବା, ଟିକେ ମିଠା କିଣିବାକୁ ଇଚ୍ଛା ଅଛି, କାହିଁକିନା ମୋ ପଣସ ତରକାରୀ ମୋତେ ତ ଖାସ୍ ଏତେ ଲାଗୁନି ଆଜି, ତେଣୁକରି ମିଠା ଦୁଇଟା ନେବା। ଓହୋ, ହଠାତ୍ କିନା ପଳେଇ ଆସନ୍ତି ଗାଡ଼ିଟାକୁ ବୁଲେଇକିରି, ହର୍ନ ବି ଦିଅନ୍ତିନି, କିଛି ନାହିଁ, ହଟକିନା ବୁଲେଇ ଦେଇ ଫଟକିନା ପଳେଇ ଆସିବେ। ଆଉ ଦେଖ ମା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ଚିନିଟା ଆଗ ନେଇଯିବା। ଚିନି ନେବି, ଅମୁଲ ନେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ 11:30 ବାଜିଲାଣି। ଆଉ ବର୍ତ୍ତମାନ ପାଇଁ ମାସିକିଆ ସଉଦା ସବୁ ନେଇ ଆସିଲି। ଏଇ ଯେ ଫିନାଇଲି, ଅମୁଲ, ଚିନି ଆଉ ମସଲା ଫସଲା ଏସବୁ। ଆଉ ଆଜି କ'ଣ ହେଇଛି, ଆଜି ସକାଳେ ରୋଷେଇ କରୁ କରୁ ରୋଷେଇ ଅଧାରେ ମୋର ବେସିନ୍ର ଯେଉଁ ପାଇପ୍ଟା ଅଛି, ତଳେ ଯେଉଁ ପାଇପ୍ଟା, ସେଇଟା ପୁରା ଫାଟି ଯାଇଛି। ଆଉ ବେସିନ୍ ମୁଁ ବ୍ୟବହାର କରିପାରୁନି। ଦେଖୁନ, ଦେଖ, ଯାଉନି ବୋଧେ, ମୁଁ ଟର୍ଚ୍ଚ ମାରିକି ଦେଖେଇବି, ରହିଥା। ସକାଳର ବାସନ ଥୁଆ ହେଇଛି ଏଠି, ଖାଇକି ଯାଇଥିଲି, ଥୁଆ ହେଇଛି। ତ ଚାଲ ଫ୍ରେଣ୍ଡସ୍, ତୁମମାନଙ୍କୁ ଦେଖାଉଛି, ଦେଖ କ'ଣ ହେଇଛି। ଏଇ ଦେଖ, ଦେଖୁଛ ନା? ଏଇ ଦେଖ, ଏଇଠୁ ଯେଉଁ ପାଇପ୍ଟା ଯାଏ, ଏଇ ଯାଏ, ସେଇଟା ଫାଟି ଯାଇଛି। ଏଇ ଯାଏ ଘଟଣା ହେଉଛି ଏଇଆ। ଆଉ ସେଇଥିପାଇଁ ବହୁତ ଅସୁବିଧା ହେଉଛି। କ'ଣ କରିବା, କରିବାକୁ ପଡ଼ିବ, ଅସୁବିଧା ଟିକେ ଭୋଗିବାକୁ ପଡ଼ିବ। ଆଉ ଚାଲ ସାଙ୍ଗମାନେ, ଆଜି ଆଉ କ'ଣ କହିବି? ଆଜି ଭାରି।
ସତରେ ଭାରି ଦେହ ହାତ ବିନ୍ଧା ଛିଟକା ହେଉଛି। କାମ ଧନ୍ଦା ଏତେ ଜୋର ପ୍ରେସର ପଡ଼ୁଛି ନା, ଚିନ୍ତା କଲେ। ଆଜି କେତେ ବସ୍ତା ମାଲ ଥିଲା, ତା ବି ସରିଲାନି, ଆଜି ଆହୁରି ଅଛି। ତା ଭିତରେ ଫେରେ ଥାନ କଟାକଟି ଚାଲିଛି, ମାନେ ସବୁ କାମ ଏକା ସାଙ୍ଗରେ ହେବ ଏଇଭଳିଆ। ଯିବାକୁ ତ ପଡ଼ିବ ଦୋକାନ, ଆଉ କ'ଣ କରିବା? କାଲି ଫେର ଯିବାକୁ ପଡ଼ିବ ଦୋକାନ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ହଁ, ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଟିକେ କମେଣ୍ଟ କରନ୍ତୁ କେମିତି ଲାଗୁଛି ନ ଲାଗୁଛି। କମେଣ୍ଟ ନ କଲେ କେମିତି କରି ଜାଣିବି ଯେ ଆପଣମାନଙ୍କୁ କେମିତି ଲାଗୁଛି ନ ଲାଗୁଛି? ଆଜିକାଲି ଭଲ ପାଇବା ଦେବା ଟିକେ କମେଇ ସାରିଲେଣି ଆପଣମାନେ। ଭଲ ପାଇବା ଦେବାରେ କେହି କଞ୍ଜୁସି କରିବା କଥା ନୁହେଁ, କାହିଁ କଞ୍ଜୁସି କରୁଛନ୍ତି? ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଫେରି ଆସୁଛୁ ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯୋଜନା ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।